ଦୁଃଖର ବିଷୟ, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ଦୀର୍ଘ ଦିନ ଧରି ରାଜରାସ୍ତାରେ ଶିକ୍ଷକମାନେ, ହଜାର ହଜାର ଶିକ୍ଷକ ଆପଣ ଦେଖୁଛନ୍ତି, ବର୍ଷା ହେବା ସତ୍ତ୍ୱେ ମଧ୍ୟ ହଜାର ହଜାର ଶିକ୍ଷକ ଆଜି ଏଠାରେ ଧାରଣାରେ ବସିଛନ୍ତି। ଏହି ସରକାର ପ୍ରତିଶ୍ରୁତି ଦେଇ ତାଙ୍କର କିଛି କଥା ରଖିଲେ ନାହିଁ। ଯେତେବେଳେ ସେ ସରକାର ବିରୋଧୀ ଦଳର ସରକାର ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସେ ନିଜେ ଷ୍ଟ୍ରାଇକ୍କୁ ଆସିଥିଲେ। ସେ ସମୟରେ ଆମେ ମଧ୍ୟ ନିଜେ ଥିଲୁ, ଆପଣମାନେ ନ୍ୟୁଜ୍ ମାଧ୍ୟମରେ ବି ଦେଖିଥିବେ। ସେ କହିଥିଲେ, ଆଜି ବି ସେ ଭିଡ଼ିଓ ଅଛି ଆମ ପାଖରେ, ଯେ ଆମେ ସରକାରକୁ ଆସିଲେ ସବୁ ଶିକ୍ଷକମାନଙ୍କୁ ରେଗୁଲାର କରିଦେବୁ, ଏ ଶିକ୍ଷକମାନଙ୍କର ସମସ୍ୟା ସବୁ ଦୂର କରିବୁ। ଏସବୁ କଥା ସେ ପ୍ରତାରଣା ଦେଇଥିଲେ। ଲଜ୍ଜା ଲାଗିବା କଥା, ଓଡ଼ିଶା ସରକାର, ଓଡ଼ିଶା ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭିନ୍ନ। ଓଡ଼ିଶା ବାହାର ଶିକ୍ଷା ବ୍ୟବସ୍ଥା ଆପଣ ଦେଖନ୍ତୁ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ। ଦୁଃଖର କଥା, 194 ସ୍କୁଲ ଆଜି ପର୍ଯ୍ୟନ୍ତ ଟଙ୍କାଟେ ପାଇନାହିଁ, ଗ୍ରାଣ୍ଟ ପାଇନାହିଁ। ଯେଉଁ ଶିକ୍ଷକମାନେ ବିନା ଦରମାରେ ରିଟାୟାର କରିସାରିଛନ୍ତି, ଆପଣ ନିଜେ ଚିନ୍ତା କରନ୍ତୁ, ଦୀର୍ଘ 30 ବର୍ଷ ଧରି, 35 ବର୍ଷ ଧରି ଗୋଟିଏ ସ୍କୁଲ ବିଦ୍ୟାଳୟ ଗାଁର ମ୍ୟାନେଜିଂ କମିଟି ଖୋଲିକି ତାକୁ ରଖିଛନ୍ତି। ସେ ସ୍କୁଲଟା ଭୁଷୁଡ଼ି ଗଲାଣି, ସେଠାରେ ଶିକ୍ଷକ ରିଟାୟାର ହେଇଗଲେଣି। ନା କୌଣସି ଶିକ୍ଷକର ଦରମା ମିଳୁଛି, ନା କୌଣସି କର୍ମଚାରୀ ସେଠାରେ ଆପଏଣ୍ଟମେଣ୍ଟ ହେବେ, ନା କୌଣସି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ମିଳୁନାହିଁ, ୟୁନିଫର୍ମ ମିଳୁନାହିଁ, ବାଇସାଇକେଲ ମିଳୁନାହିଁ ଏବଂ ବୁକ୍ସ ବା ବହି ମଧ୍ୟ ମିଳୁନାହିଁ। ଏଇଟା ଦୁଃଖର କଥା। ଏଇ ଶିକ୍ଷାରେ ଶିକ୍ଷା ଭାବରେ ଏଇଟା କାହିଁକି ସବୁ ଏମାନଙ୍କ ଭେଦଭାବ ରହୁଛି, ଏ ସରକାର ଚିନ୍ତା କରିବା କଥା। ଏବଂ ଯେତେ ନ୍ୟୁ ଏଡେଡ଼ ସ୍କୁଲ ଅଛି, ସେ ନ୍ୟୁ ଏଡେଡ଼ ସ୍କୁଲମାନଙ୍କରେ ଶିକ୍ଷାର ଶିକ୍ଷକମାନେ ଯଦି କର୍ମଚାରୀ ରିଟାୟାର୍ଡ଼ ହେଇଗଲେ, ସେଠାରେ ଆଉ ଶିକ୍ଷକ କର୍ମଚାରୀ ଆପଏଣ୍ଟମେଣ୍ଟ କରୁନାହାନ୍ତି, ସେଠାରେ ଆଉ ଫିଲ୍ଅପ୍ ହେବ ନାହିଁ। ଧୀରେ ଧୀରେ ସ୍କୁଲଟା ଭୁଷୁଡ଼ି ଯିବ, ଶିକ୍ଷା ବ୍ୟବସ୍ଥା କମିଯାଉଛି। ଗାଁର ଯେତେ ଏଠି ସରକାର ଭୁବନେଶ୍ୱରରେ ଥାଇକି ଚିନ୍ତା କରୁଛନ୍ତି, ଗାଁମାନଙ୍କରେ ଯେଉଁ ସ୍କୁଲ ଅଛି ସେମାନେ ସମସ୍ତେ ମୂର୍ଖ ହେଇକି ରହିଥାନ୍ତୁ ଏବଂ ଜନତା ଜନାର୍ଦ୍ଦନ ଆମକୁ ଭୋଟ ଦେଇକି ବାରମ୍ବାର ସରକାର ଗଠନ କରିବା ସେ ବ୍ୟବସ୍ଥାରେ ଅଛନ୍ତି। ସରକାର ଜମା ଚାହୁଁନାହାନ୍ତି। ସରକାର ଯଦି ଚାହିଁଥିଲେ, ସେ ନିଜେ ପ୍ରତିଶ୍ରୁତି ଦେଇଥିଲେ। କାହିଁକି ସେ ପ୍ରତିଶ୍ରୁତି ଆଜିକି 2 ବର୍ଷ ପ୍ଲସ୍ ହେଇଗଲା, କିଛି କହିଲେ ନାହିଁ? ସମସ୍ତଙ୍କର ମୋବାଇଲରେ ସେ ଭିଡ଼ିଓ ଆଜି ପର୍ଯ୍ୟନ୍ତ ଘୁରୁଛି, ଆପଣ ବି ଦେଖିପାରିବେ, ମୋ ମୋବାଇଲରେ ମଧ୍ୟ ଅଛି। ସେ କାହିଁକି ପ୍ରତିଶ୍ରୁତି ଦେଇକି କିଛି କହିଲେ ନାହିଁ? ବର୍ଷ ବର୍ଷ, 2 ବର୍ଷ ହେଇଗଲା। ଆଉ ଗୋଟେ ଦୁଃଖର କଥା, ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନେ ରିଟାୟାର୍ଡ଼ ହେଇଗଲେ, ଆଜି ଦରମା ଖଣ୍ଡେ ପାଉଛନ୍ତି, ସେମାନେ ରିଟାୟାର୍ଡ଼ ହେଇଗଲେ ତା ଆର ଦିନ ତା ଆକାଉଣ୍ଟଟା ଜିରୋ ହେଇଯାଉଛି। ଆପଣ ଚିନ୍ତା କରନ୍ତୁ, ଅନେକ ଶିକ୍ଷକ ସୁସାଇଡ଼ କରୁଛନ୍ତି, ଅନେକ ଶିକ୍ଷକ କୋଲି ମଜୁରୀ କାମ କରୁଛନ୍ତି, ସେମାନେ ମଜଦୁରୀ କରି ବସୁଛନ୍ତି, କ୍ଷେତ ଖଳାକୁ ଯାଇକି ଅନ୍ୟ ଲୋକଙ୍କ ପାଖରେ ସେମାନେ ପରିଶ୍ରମ କରି 200 300 ଟଙ୍କା ରୋଜଗାର କରି ଚଳୁଛନ୍ତି। ଗୋଟେ ଦୁଃଖ ଲାଗିବା କଥା, ଜଣେ ଶିକ୍ଷକ ହେଇକି ସେ ପାଠ ପଢ଼ୁଥିଲା ଛାତ୍ରଛାତ୍ରୀମାନଙ୍କୁ, ସେ ଶିକ୍ଷକ ଯଦି ଆଫ୍ଟର ରିଟାୟାର୍ଡ଼ ପରେ ସେ କାମ କରିଯିବ, ଅନ୍ୟ ମଜଦୁରୀ କରିଯିବ ଏବଂ 200 ଟଙ୍କା ରୋଜଗାର କରି ତା ପରିବାରକୁ ସେ ଭରଣ ପୋଷଣ କରିବ, ଏ ଦୁଃଖରୁ ଦୁଃଖ ନାହିଁ। ସେଥିପାଇଁ ମୁଁ କହୁଛି ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ଦୟାକରି ଆପଣଙ୍କର ମାଧ୍ୟମରେ ଧନ୍ୟବାଦ ପ୍ରତିନିଧି ପ୍ରତିଦିନ ଟିଭିକୁ, ଯେ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତ ଶିକ୍ଷକମାନେ ଜଣାଇ ଦେଉଛୁ, ସୂଚାଇ ଦେଉଛୁ ଯେ ଦୟାକରି ସରକାର ଆପଣ ଆଉ ସମସ୍ତଙ୍କୁ ଭୁଲାନ୍ତୁ ନାହିଁ, ଆପଣଙ୍କର ପ୍ରତିଶ୍ରୁତି ଶୀଘ୍ର ଫିଲ୍ଅପ୍ କରନ୍ତୁ ଏବଂ ଏଇ ଲୋକମାନଙ୍କୁ, ହଜାର ହଜାର ଲୋକମାନେ ରାଜରାସ୍ତାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଉ ଏଇ ଧାରଣାରେ ବସିବା ପାଇଁ ଆପଣ ଆଉ ଚାନ୍ସ ଦିଅନ୍ତୁ ନାହିଁ। ସେମାନଙ୍କୁ ଖୁସିରେ ପଠାଇ ଦିଅନ୍ତୁ। ଆପଣ ନିଜେ ଆସନ୍ତୁ, ଆମ ଧାରଣାସ୍ଥଳକୁ ଆସନ୍ତୁ, ଆପଣଙ୍କ ପ୍ରତିନିଧି ପଠାନ୍ତୁ ଏବଂ ଏହି ଆମର ଯାହା ଦାବି ଅଛି ସେ ଦାବି ଗୁଡ଼ିକ ଫୁଲଫିଲ୍ କରନ୍ତୁ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.